ପ୍ରଦୀପ ମହାରଥୀ ମୋଠୁ 12 ବର୍ଷ ଜୁନିୟର। ଗୋଟିଏ ସ୍କୁଲରେ ଆମେ ପାଠ ପଢ଼ିଛୁ, BM high school. ସେତେବେଳେ କ୍ୟାପିଟାଲ ହାଇସ୍କୁଲ ନଥାଏ। ଗୋଟିଏ ହାଇସ୍କୁଲ ଆମେ ପାଠ ପଢ଼ିଛୁ, ବିଜେଡ଼ି କଲେଜ, ସେଇଠୁ ବାହାରିଛୁ। ଏବଂ ସେ ଆକ୍ଚୁଆଲି ଦେଖିବାକୁ ଗଲେ ତା ପିଉସୀ ମୋ ବଡ଼ ବୋଉ। ସେ ଗୋଟେ ଆଭିଜାତ ଫ୍ୟାମିଲିରେ ଜନ୍ମ, ବହୁତ ସମ୍ପତ୍ତି ବାଡ଼ି ତାଙ୍କର ଆଗରୁ ରହିଛି। ଜଣେ ମେଳାପି ଏବଂ ମାର୍କଫୋର୍ଡରୁ ଯେତେବେଳେ ଚେୟାରମ୍ୟାନ୍ ଥିଲା, ବହୁତ ଡେଭଲପ୍ କରିଛି ଓଡ଼ିଶାର କୃଷିର ବିକାଶ ପାଇଁ। ବାରମ୍ବାର ମନ୍ତ୍ରୀ ହେଇଛି, 7 ଥର MLA ହେଇଛି ଏବଂ କୃଷି ମନ୍ତ୍ରୀ ଥିଲାବେଳେ ଆୱାର୍ଡେଡ୍ ହେଇଛି ଓଡ଼ିଶା ତା ନେତୃତ୍ୱରେ କୃଷିର ବିକାଶ ପାଇଁ। ଏବଂ ପଞ୍ଚାୟତ ରାଜର ଡେଭଲପମେଣ୍ଟ ଭୟଙ୍କର ଭାବେ ନବୀନ ବାବୁଙ୍କ ସାଥିରେ ମିଶି ତା ସମୟରେ କରାଯାଇଥିଲା। ହଠାତ୍ କାଲି ରାତି 12ଟା 12:30 ଗୋଟେ ବେଳେ ଖବର ଆସିଲା ଆଜି ଚାଲି ଯାଇଛନ୍ତି। ମୁଁ ମର୍ମାହତ ହେଇଗଲି, କାରଣ ବହୁବାର ଖୋର୍ଦ୍ଧା, ଜଟଣୀ ଏବଂ ଡେଲାଙ୍ଗ ପିପିଲି ଗୋଟିଏ ରାସ୍ତା କାମ, ବ୍ରିଜ କାମ। ମୋର ମନେ ଅଛି, ଗୋଟେ ବ୍ରିଜ ପାଇଁ ଆମେ ଲାଗିଲୁ, କାକୁଡ଼ିଆ ବ୍ରିଜ ଜଟଣୀ କନେକ୍ଟ କରିଛି ପୁରୀ ଯିବା ପାଇଁ, ଦେଖିଥିବେ ଆପଣ। ନଟବର ପ୍ରଧାନ ଥାନ୍ତେ ୱାର୍କ ମିନିଷ୍ଟର, ଜବରଦସ୍ତ ସେ କଲେ। ଯେଉଁଦିନ ଇନ୍ଦିରା ଗାନ୍ଧୀ ଶପଥ ନେଇଛନ୍ତି, ସେଇଦିନ ସେ ମୋତେ କହିଲା, ଭାଇ, ଏତେ କାମ କଲେ ଆମେ ବ୍ରିଜଟା ଉଦ୍ଘାଟନ କରିବାନି? ମାନେ କ'ଣ ହବ କି ନା ଇନ୍ଦିରା ଗାନ୍ଧୀ ଶପଥ ନେବ ଆଉ ଇଏ ସରକାର ରହିବ। ନୀଳମଣି ରାଉତରାୟଙ୍କ ପାଖକୁ ଗଲୁ, ମୁଖ୍ୟମନ୍ତ୍ରୀ ସେ। କହିଲୁ, ସାର୍ ନାଇଁ, କିଛି ଆରେଞ୍ଜମେଣ୍ଟ ହେଇନି। ମୁଁ କହିଲି, ଆରେଞ୍ଜମେଣ୍ଟ ଆମେ କରିଦେବୁ, କିଛି ଦରକାର ନାହିଁ, ଆପଣ ଆସନ୍ତୁ। ଆକ୍ଚୁଆଲି ଦିନ 11ଟା ବେଳେ ଇନାଗୁରେସନ କଲୁ, 3ଟା ବେଳେ ଆମ ଗଭର୍ଣ୍ଣମେଣ୍ଟ ଡିସମିସ୍ ହେଲା। ଆଉ ଗୋଟେ ଘଟଣା ସେମିତି ଘଟିଛି ଜୀବନରେ। ଜାନକୀ ପଟ୍ଟନାୟକକୁ ଧରିକିରି ଗୋଟେ ଆମେ ଡେଲାଙ୍ଗ କଣାସ ଲାଇନ କ୍ଲିୟର କଲୁ, ଯୋଉଟାକୁ ଆପଣ ମନେ ଥିବ, ବରୁଣେଇ ପାହାଡ଼ ଉପରେ ଯୋଉ ରହିଛି ପଟାନିକା ଯୋଉ ରୋଡଟା, ପୁରୁଣା ଜଗନ୍ନାଥ ରୋଡ, ବ୍ରିଜ ସରିଯାଇଛି, ଉଦ୍ଘାଟନଟା ବାକି ରହିଛି। ମୁଁ ଯେତେବେଳେ ଯାଇ କହିଲି, ମୁଁ ଆରେ ପ୍ରଦୀପ, ଚାଲ ଜାନକୀ ପଟ୍ଟନାୟକ ପାଖକୁ ଯିବା। ଆମେ କାମରେ ଦି ଜଣ ଏକାଠି କରୁ। ସେ ମୋତେ ସମ୍ମାନ ବଡ଼ ଭାଇର ଦିଏ, ମୁଁ ତାକୁ ସମ୍ମାନ ଦିଏ। ଭିତିରି ଘନିଷ୍ଠତାର ସୀମା ନାହିଁ। ଏବଂ ଜାନକୀ ବାବୁଙ୍କୁ ଡାକିଲୁ, ଇନାଗୁରେସନ ହେଇଛି ଯୋଉଦିନ, ତା ପରଦିନ ଜାନକୀ ବାବୁ ଗଲେ, ହେମାନନ୍ଦ ବିଶ୍ୱାଳ ଦାୟିତ୍ୱ ନେଲେ। ଗୋଟେ ଗୋଟେ ଘଟଣା ଜୀବନରେ ଚିରଦିନ ସ୍ମରଣୀୟ ହେଇକି ରୁହେ। ସେ ଯାହା ହଉ, ସେ ନାହିଁ। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ତା ଆତ୍ମାର ସଦ୍ଗତି କରନ୍ତୁ, ତା ପରିବାରକୁ ଶକ୍ତି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।